ମହାନଦୀରେ ଗାଧୋଇଲା ବେଳେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଜଗତସିଂହପୁର ଜିଲ୍ଲା ତାରପୁର ତାରିଣୀ ମନ୍ଦିର ନିକଟରେ ଗାଧୋଇଲା ବେଳେ ଦୁଇ ଜଣ ନିଖୋଜ ହୋଇଛନ୍ତି। ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ଖବର ଆସି ପହଞ୍ଚୁଛି ଜଗତସିଂହପୁରରୁ। ଜଗତସିଂହପୁରରେ ମହାନଦୀରେ ଗାଧୋଇଲା ବେଳେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଜଗତସିଂହପୁର ଜିଲ୍ଲା ତାରପୁର ତାରିଣୀ ମନ୍ଦିର ନିକଟରେ ଗାଧୋଇଲା ବେଳେ ଦୁଇ ଜଣ ନିଖୋଜ ହୋଇଯାଇଥିବାର ଖବର ଆସି ପହଞ୍ଚିଛି। ତେବେ ସେମାନଙ୍କୁ ଖୋଜି ବାହାର କରିବା ପାଇଁ ବା ସେମାନଙ୍କୁ ଠାବ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଖବର ଆସି ପହଞ୍ଚୁଛି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ତାରପୁର ତାରିଣୀ ମନ୍ଦିର ନିକଟରେ ଗାଧୋଇଲା ବେଳେ ଦୁଇ ଜଣ ନିଖୋଜ ହୋଇଛନ୍ତି। ଜଗତସିଂହପୁର ମହାନଦୀରେ ଗାଧୋଇଲା ବେଳେ ନିଖୋଜ ହୋଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି କିଭଳି ଭାବେ ଠାବ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତି। ଦୀପକ, କ'ଣ ଅପଡେଟ୍ ରହିଛି, କ'ଣ ରହିଛି ପୁରା ଖବର?
ପୂର୍ବ କାଲି ଅପରାହ୍ନରେ ଚାରି ଜଣ ଯୁବକ ଗାଧୋଇବାକୁ ଯାଇଥିଲେ ମହାନଦୀ ତାରିଣୀଗଡ଼ା ନିକଟରେ, ତ ତାରପୁର ନିକଟରେ। ତ ସେଥିରୁ ଜୟରାମ ସ୍ୱାଇଁ, ଚଉଁରା ଗାଁର ଜୟରାମ ସ୍ୱାଇଁଙ୍କ 15 ବର୍ଷର ପୁଅ କାହ୍ନା, ଯିଏକି ମାଟ୍ରିକ ପାସ୍ କରିଥିଲା, ଆଉ ଜଣେ ହଉଛି ରମେଶ ମହାନ୍ତିଙ୍କର ପୁଅ ଟୁଙ୍ଗା ବେଲି 20, ସେ ITI ଛାତ୍ର। ଦୁଇ ଜଣ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ତ ବିଳମ୍ବିତ ରାତିରେ ସେମାନଙ୍କୁ ପଠାରେ ପରିବାର ଲୋକଙ୍କୁ ଖବର ଦେଲା ପରେ ବିଳମ୍ବିତ ରାତିରେ ସେମାନେ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି କରିଥିଲା, ପାଇନଥିଲା। ଏବେ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଛି, ଆଉ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ଅପୂର୍ବ।
ତେବେ ଦୀପକ, କେଉଁଭଳି ପରିସ୍ଥିତିରେ ଦୁଇ ଜଣ ନିଖୋଜ ହେଲେ? ଅନ୍ୟ ଯେଉଁ ଆପଣ କହୁଥିଲେ ଯେ ଚାରି ଜଣ ଗାଧୋଇବାକୁ ଯାଇଥିଲେ, ଦୁଇ ଜଣ ନିଖୋଜ ହୋଇଛନ୍ତି ଏବଂ ଦୁଇ ଜଣ ଉଦ୍ଧାର ହୋଇଛନ୍ତି ବା ନିଖୋଜ ହୋଇନାହାନ୍ତି, ସେମାନଙ୍କର କ'ଣ ମିଳୁଛି ପ୍ରତିକ୍ରିୟା? ସେମାନେ କ'ଣ କହୁଛନ୍ତି, କେଉଁଭଳି ପରିସ୍ଥିତିରେ ଦୁଇ ଜଣ ନିଖୋଜ ହୋଇଛନ୍ତି?
ସେ ଯୋଉ ଚାରି ଜଣ ଯୁବକ ଯାଇଥିଲେ, ଏଇ ଯୋଉ ଦୁଇ ଜଣ ଯୁବକ ଗାଧଉଥିବା ଅବସ୍ଥାରେ ଯେତେବେଳେ ବୁଡି ଯାଇଥିଲେ, ଏ ଦୁଇ ଜଣ ଯୁବକଙ୍କର କୌଣସି ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନି। ଯୋଉ ଦୁଇ ଜଣ ଉପରେ ଥିଲେ, ତ ଯାହା ଆମେ ଖୋଜୁଥିଲୁ ସେଠି ବୁଝୁଥିଲୁ, ସେମାନେ କହିବା କଥା ଯେ ସେମାନେ ଚାରି ଜଣ ଆସିଥିଲେ କିନ୍ତୁ ଦୁଇ ଜଣ ଗାଧଉଥିଲେ। ଏ ଦୁଇ ଜଣ ଉପରେ ଥିଲେ, କିନ୍ତୁ ଯେତେବେଳେ ନ ଆସିଲେ ସେମାନେ ପଳେଇ ଯାଇଥିଲେ ଏବଂ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯୋଉ ଦୁଇ ଜଣ ଯୁବକ ଯାଇଥିଲେ ସେମାନଙ୍କର ଠିକଣା ଆଉ ତାଙ୍କର ସମ୍ପର୍କ ବିଷୟରେ ତଦନ୍ତ ଆରମ୍ଭ କରିଛି। ତ ଦୁଇ ଜଣ ଯୁବକ ଏବେ ସୁଦ୍ଧା ମଧ୍ୟ ନିଖୋଜ ଅଛନ୍ତି। ତ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହଉଛି ଯେ ପିଲା ଚାରି ଜଣ ଆସିଥିଲେ ଗାଧୋଇବାକୁ, ଦୁଇ ଜଣ କେମିତି ବୁଡିଗଲେ, ଆଉ ଦୁଇ ଜଣ ଯୋଉ ଯୁବକ ଆସିଥିଲେ ସେ ଗଲେ କୁଆଡେ?
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଜଗତସିଂହପୁର ଜିଲ୍ଲାରୁ ଆସୁଛି ଖବର, ମହାନଦୀରେ ଗାଧୋଇଲା ବେଳେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଓଡ୍ରାଫ ଟିମ୍ ପହଞ୍ଚି ବର୍ତ୍ତମାନ ଘଟଣାର ଠାବ କରିବା ପାଇଁ ସମ୍ପୃକ୍ତ ନିଖୋଜଙ୍କୁ ଉଦ୍ୟମ ଜାରି ରଖିଛି।